ପରି ଏଥର ମଧ୍ୟ ଅରକେଷ୍ଟ୍ରା ଗ୍ରୁପ ସୋସିଆଲ ମିଡିଆ, ୟୁଟ୍ୟୁବରେ ଅଧିକ ଲୋକପ୍ରିୟ ହୋଇଥିବା ଗୀତକୁ ଆଗରେ ରଖି ଚଳାଇଛନ୍ତି ପ୍ରାକ୍ଟିସ। ଅକ୍ଟୋପ୍ୟାଡ଼, ହ୍ୟାଡ଼ସୋନିକ କିବୋର୍ଡ଼, ତବଲା, ଢୋଲ, ଗୀଟାର ଆଉ ଏବେ ନୂଆ କରି ଆସିଥିବା କୀଟାର ସରଞ୍ଜାମରେ ଏହିସବୁ ଗୀତକୁ ସୁମଧୁର କରାଯାଉଛି। ତେବେ ଅରୁଚିକ ଗୀତ ଓ ନୃତ୍ୟରୁ ନିଜକୁ ଦୂରେଇ ରଖିବାକୁ କଳାକାର ଗ୍ରୁପ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଅନ୍ୟପଟେ ସାଗର ସଙ୍ଗମର ମୁଖ୍ୟ କହିଛନ୍ତି, ଫିଲ୍ମ ହଲ୍ରେ ଯେଉଁଭଳି ଶବ୍ଦ ଶୁଣୁଛନ୍ତି, ସେହିଭଳି ଶବ୍ଦ ରୋଡ ଉପରେ ଶୁଣିପାରିବେ ଦର୍ଶକ। ପ୍ରଥମ ଥର 8D ସାଉଣ୍ଡରେ ମେଲୋଡି ପରିବେଷଣ କରିବ ସାଗର ସଙ୍ଗମ।
ବିଲକୁଲ ସାର୍, ଏ ବର୍ଷ ଆମେ ବହୁତ ଫୋକସ୍ ଦେଇଛୁ କ୍ଲାରିଟି ଆଉ କ୍ୱାଲିଟି ଉପରେ। ତ ଆମେ ସଦାବେଳେ ଚେଷ୍ଟା କରୁଛୁ କି ଭଲ କାମ କରିବା ପାଇଁ, ଭଲ ମ୍ୟୁଜିସିଆନ୍ସ, ଭଲ ସିଙ୍ଗର, ସବୁ ସିଙ୍ଗର ଭଲ ହେଇଥିବେ। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କି ପ୍ରତ୍ୟେକ ଅନୁଷ୍ଠାନରେ କେବଳ ଗୋଟିଏ ସିଙ୍ଗରକୁ ଫୋକସ୍ ଦେଉଛନ୍ତି, ଯେଉଁଟାକି ଆମ ଓଡ଼ିଶା ସଙ୍ଗୀତ ପାଇଁ ବହୁତ ଖରାପ ସାର୍। ଯେମିତିକି ଯଦି ଗୋଟେ ଅନୁଷ୍ଠାନ ପ୍ରୋଗ୍ରାମ କରୁଛି, ପ୍ରଥମେ ମାଇଣ୍ଡ ମେକଅପ୍ ସେ ହୁଅନ୍ତା କି ଆମେ ପ୍ରୋଗ୍ରାମ ଯେଉଁ କରିବା, 3 ଘଣ୍ଟାର ପ୍ରୋଗ୍ରାମ, ତ ଭଲ ସାଉଣ୍ଡଟେ ହେବା ଦରକାର, ଭଲ ମ୍ୟୁଜିସିଆନ୍ ହେବା ଦରକାର, ତାପରେ ସିଙ୍ଗର ଆସିକି ଗୀତ ଗାଇବେ। କିନ୍ତୁ ଆମର ବର୍ତ୍ତମାନ ଫୋକସ୍ ଦିଆଯାଉଛି ଗୋଟିଏ ସିଙ୍ଗର ଭଲ ହେଇଗଲେ କାମ ହେଇଯିବ, ପ୍ରୋଗ୍ରାମ ଭଲ ହେବ। କିନ୍ତୁ ଏଇଟା କନସେପ୍ଟ ସାର୍ ଭୁଲ। ମୁଁ ଭୁଲ ମାନେ ମୁଁ ଭୁଲ କହିବିନି, ମୁଁ ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି କି ମାନେ ପ୍ରକୃତ ସଙ୍ଗୀତ ଉପରେ ଫୋକସ୍ ଦିଅନ୍ତୁ। ଗୋଟିଏ ସିଙ୍ଗର ଉପରେ ଫୋକସ୍ ଦେଇଦେଲେ ପଛରେ କିଏ ବଜେଇଲେ, କିଏ ଗାଇଲେ, କେହି ଜାଣିପାରୁନାହାନ୍ତି। ତାପରେ ଏଇ ଯେଉଁ ଏବେ ବହୁତ ସୁନ୍ଦର କନସେପ୍ଟ ଡିଜେ ବ୍ୟାନ୍ ହେଇଛି। କିଛି ଲୋକଙ୍କର ଗୋଟେ ରଙ୍ଗ କନସେପ୍ଟ ଅଛି କି ଆମେ ଗୋଟେ ନୂଆ ସାଉଣ୍ଡ ଆଣିଛୁ, 8D surrounding. ତ ସାର୍, ସେଇଟା ମାନେ ଫିଲ୍ମ ହଲ୍ରେ ବସିଲେ ଆପଣଙ୍କୁ ଯେମିତି ଫିଲ୍ ହୁଏ, ଯେମିତି ମିଠା ଲାଗେ ସାଉଣ୍ଡଟା, ପେନ୍ ହୁଏନି, ସେ ଫିଲ୍ଟା ଆମେ ଲାଇଭ୍ ମଞ୍ଚରେ ଦେବୁ ଆପଣଙ୍କୁ, ହଲ୍ର ଫିଲ୍ଟା, ଅଡ଼ିଓର କ୍ଲାରିଟି। ଆଉ କିଛି ଲୋକଙ୍କର କନସେପ୍ଟ କି ଡିଜେ ବକ୍ସ ବନ୍ଦ ହେଇଯାଇଛି, ଆମେ କେମିତି ଇଏ ସାଉଣ୍ଡ ପ୍ରେଜେଣ୍ଟ କରିବୁ? ଏଇଟା ଡିଜେ ନୁହଁ ସାର୍। ଡିଜେ ରେକର୍ଡ଼ ପ୍ଲେ ହୁଏ, ତାର ସ୍ପିକର ଅଲଗା, ତାର ଆସେମ୍ବଲ୍ କନସେପ୍ଟଟା ଅଲଗା। ଆମେ ଯେଉଁ ହିସାବରେ ସାଉଣ୍ଡଟେ କରିଛୁ କି ଲୋକଙ୍କୁ ଶୁଣେଇ ପାରିବୁ। ଡିଜେରେ ଲୋକ ନାଚନ୍ତି, ମେଲୋଡ଼ିରେ ଲୋକ ସାଉଣ୍ଡ ଶୁଣିକି ଗୀତ ଶୁଣନ୍ତି, ମଜା ନିଅନ୍ତି। ତ ଆମେ ଶୁଣେଇବା, ମିଠା ଶୁଣେଇବା ପାଇଁ ଚେଷ୍ଟା କରିଛୁ। ଆଉ କେତେ ଦୂର ସକ୍ସେସ୍ ହେଇଛୁ, ସେ ଓଡ଼ିଶାବାସୀ ନିହାତି ନିଷ୍ପତ୍ତି ନେବେ। ଆଜ୍ଞା ସାର୍, ବିଲକୁଲ। ଆମେ ତ ମାନେ ଆମ 100%ରୁ ଅଧିକ ଦେଇଛୁ। ମୁମ୍ବାଇରେ ବହୁତ ଦିନ ରହିଲୁ, ଚାଇନାରୁ ବି କିଛି ପ୍ରଡ଼କ୍ଟ ମଗେଇଲୁ। ତ ବହୁତ ସୁନ୍ଦର ରିସର୍ଚ୍ଚ ଆମେ କରିଛୁ ବୋଲି ଆମେ ଫିଲ୍ କରୁଛୁ। ଯେବେ ଯାଏ ବିନା ପବ୍ଲିକ कोई ଷ୍ଟାର नहीं होता। ତ ଯେବେ ଯାଏ ଅଡ଼ିଏନ୍ସ ରିସିଭ୍ ନ କରିଛନ୍ତି କି ହଁ, ଇଏ ଭଲ ସାଉଣ୍ଡ, ଇଏ 8D sound, ଇଏ କନସେପ୍ଟ ଭଲ, ଇଏ ସବୁ ଜିନିଷ ଭଲ, ତେବେ ଯାଏ ଆମେ ନିଜକୁ ଗୁଡ୍ ଫିଲ୍ କରୁନୁ। ବାସ୍ କାମ କରୁଛୁ, ଆଗକୁ ବି କାମ କରୁଥିବୁ, ଆଶୀର୍ବାଦର ଭିକ୍ଷା କରିବୁ।
ମୁଁ ଏକା ନୁହଁ, ମୋ ଟିମ୍ ସାଗର ସଙ୍ଗମ ଲାଇଭ୍ ବହୁତ ଭଲରେ ଆମେ ସବୁ ପ୍ରିପାରେସନ୍ କରୁଛୁ, ବହୁତ ପରିଶ୍ରମ କରୁଛୁ। ଆଉ ଅଡ଼ିଏନ୍ସ ମାନଙ୍କର ସେଇ ହିସାବରେ ରେସ୍ପନ୍ସ ମଧ୍ୟ ମିଳିବ ବୋଲି ଆମେ ବହୁତ ଆଶାରେ ମଧ୍ୟ ଅଛୁ। ଆପଣ ଯାହା ବି ଟ୍ରେଣ୍ଡିଂ ଗୀତ ସବୁ ଶୁଣିବାକୁ ପାଇବେ। କୌଣସି ଗୀତ ମଧ୍ୟ ବାଦ ଦିଆହେଇନି, ସବୁ ଗୀତ ଉଠାଇଛି। ଆଉ ଅଡ଼ିଏନ୍ସ ମାନେ ସେଇ ସମସ୍ତେ ବହୁତ, ଆମର ମ୍ୟୁଜିସିଆନ୍ସ ମାନେ ବହୁତ ହି ଭଲ ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ସିଙ୍ଗର୍ସ ମାନେ ମଧ୍ୟ, ଆମେ ଟ୍ରାଏ କରୁଛୁ ଗୀତକୁ 100% ଦେବା ପାଇଁ। ଅଡ଼ିଏନ୍ସ ମାନେ ମଧ୍ୟ ଝୁମିବେ ବୋଲି ଆଶା। ଅଡ଼ିଏନ୍ସ ଓଡ଼ିଶାରେ ହିଁ ଫାର୍ଷ୍ଟ ଟାଇମ୍ ଏଭଳିଆ ସାଉଣ୍ଡ ଶୁଣିବାକୁ ପାଇବେ। ଚିରାଗ ସାଉଣ୍ଡ, 8D sound quality ଆପଣ ଶୁଣିବେ, ବହୁତ ହି ମିଠା ଲାଗିବ ଆପଣଙ୍କୁ। ପୁରା କ୍ରିଷ୍ଟାଲ କ୍ଲିୟର ସାଉଣ୍ଡ ଆପଣ ଶୁଣିପାରିବେ, ତ ବହୁତ ହି ସୁନ୍ଦର ଲାଗିବ ଶୁଣିବାକୁ।
ପ୍ରସ୍ତୁତ ତ ଆମେ ମାସେ ଦେଢ଼ ମାସ ହେଲାଣି କରୁଛୁ। ବହୁତ କଠିନ ପରିଶ୍ରମ ଆମେ କରୁଛୁ, ହ୍ୟାଣ୍ଡସ୍ ମାନେ କରୁଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ସେ ଆଶାରେ ପରିଶ୍ରମ କରିଚାଲିଛୁ। ବହୁତ ବଢ଼ିଆ ବଢ଼ିଆ ଗୀତ ଆସିଛି ଏ ବର୍ଷ। ଭାବିଥିଲୁ ଗୀତ କିଛି ମାର୍କେଟକୁ ଆସୁନି ଆସୁନି, ବଟ୍ ଲାଷ୍ଟ ଷ୍ଟେଜ୍ରେ ବହୁତ ଭଲ ଭଲ ଗୀତ ବର୍ତ୍ତମାନ ମାର୍କେଟକୁ ଆସିଗଲାଣି। ଯେମିତିକି ଆମର ବାବୁସାନ ଭାଇଙ୍କର ପାୱାର, ଲାଲ ଟହ ଟହ, ରସ ଜାମୁ ଡାଳି, କୁଲଫି ରାନୀ। ତାପରେ ହିନ୍ଦୀରେ ବି ବହୁତ ଭଲ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ଆମର ଅଙ୍ଗାରୋଁ କା ସାମି ସାମି, ପୁଷ୍ପା ଟୁର। ଆଉ ଗୋଟେ ଆସିଛି ସ୍ତ୍ରୀ ଟୁର ଆସିଛି ଆଜ କି ରାତ। ତ ତେଲୁଗୁ ସଙ୍ଗ ବି ଆସିଛି ପିଲାଗା। ମାନେ ବହୁତ ଭଲ ଭଲ ଗୀତ ବର୍ତ୍ତମାନ ଅଛି ମାର୍କେଟରେ। ଆମ ଗ୍ରୁପ୍ର ତ ସବୁଠୁ ବଡ଼ ଖାସିୟତ ହେଲା ଦୁଇଟା ଟ୍ୟାଲେଣ୍ଟ ରହୁଛି। ଗୋଟେ ଡ୍ୟାନ୍ସ ପ୍ୟାଟର୍ନର ବି ଟ୍ୟାଲେଣ୍ଟ ରହୁଛି, ରୋମାଣ୍ଟିକ୍ର ବି ଟ୍ୟାଲେଣ୍ଟ ରହୁଛି। କାହିଁକିନା ଆମର ଯିଏ ଅର୍ଗାନାଇଜର ଶ୍ୟାମ କୁମାର, ସିଏ ତାଙ୍କ ଶ୍ୟାମ ଭାଇଙ୍କର ଆଉ ମୋର ଦୁଇ ଜଣଙ୍କର ରୋମାଣ୍ଟିକ୍ ଗୀତ ଉପରେ ବେଶୀ ବେସ୍ ଆସେ ଲୋକଙ୍କର।
ସେପଟେ କଟକ କମିଶନରେଟ୍ ପୋଲିସ ପୂଜାକୁ ନେଇ କରିଛି ସ୍ୱତନ୍ତ୍ର ନିୟମାବଳୀ। ଗଣେଶ ପୂଜାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସହରର ବିଭିନ୍ନ ପୂଜା କମିଟି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅପରାହ୍ନ 4ଟାରୁ 10ଟା ପର୍ଯ୍ୟନ୍ତ ଅନୁମତି ଥାନାରୁ ନେଇପାରିବେ। ମଞ୍ଚରେ କଳାକାର ଯେପରି ଅରୁଚିକର ପୋଷାକ ପିନ୍ଧି ନ ନାଚିବେ ଓ ଅଶ୍ଳୀଳ ଗୀତ ନ ଗାଇବେ, ସେ ନେଇ ଉଭୟ ଆୟୋଜକ ଓ ମେଲୋଡି ଗ୍ରୁପକୁ ନିର୍ଦ୍ଦେଶ ଜାରି କରାଯାଇଛି। ସବୁଠି ଏସବୁ ପୋଲିସ କଡ଼ା ଦୃଷ୍ଟିରେ ଲକ୍ଷ୍ୟ ରଖିବ। ଯଦି କିଏ ଖିଲାପ କରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ଏ ଯେଉଁ ପ୍ରଥମ ଆରମ୍ଭ ହେଲା ଗଣେଶ ପୂଜାର, ଯେଉଁ ପାର୍ବଣ ଋତୁର ପ୍ରଥମ ପର୍ବ ହେଲା ଗଣେଶ ପୂଜା। ତେଣୁ ଏଥିରେ ଆମର ଯେଉଁ ମହାନଗର ଶାନ୍ତି କମିଟି, ପୂଜା କମିଟି ଏବଂ କମିଶନରେଟ୍ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଥିରେ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ କୌଣସି ପ୍ରକାର ଡିଜେ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ତାଙ୍କୁ ଆମେ 6 ଗୋଟି ସାଉଣ୍ଡ ବକ୍ସ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ସାଉଣ୍ଡ ଯାହା 65 ଡେସିବଲ୍ ଅଛି, ତାକୁ ଧରିକି ସେମାନେ କରିବେ, ବାଜା ଯେଉଁ ଲାଉଡ଼ ସ୍ପିକର ବ୍ୟବହାର କରିବେ। ଏବଂ ସମୟ ହେଲା ରାତି 10ଟା। 10ଟା ପରେ ଆଉ ସାଉଣ୍ଡ ବକ୍ସର ବ୍ୟବହାର କରାଯାଇପାରିବ ନାହିଁ। ଲାଉଡ଼ ସ୍ପିକର ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି ଡିଜେ ସମ୍ପୂର୍ଣ୍ଣ ଭାବରେ ମନା କରାହେଇଛି, କାହିଁକିନା ଡିଜେ ଯେହେତୁ ହୃଦଘାତ ସୃଷ୍ଟି କରୁଛି ଏବଂ ଯେଉଁମାନେ ପୀଡ଼ିତ, ଯେଉଁମାନେ ବରିଷ୍ଠ ନାଗରିକ, ତାଙ୍କ ପାଇଁ ଶବ୍ଦ ପ୍ରଦୂଷଣ ହେଉଛି, ସେଥିପାଇଁ ଶକ୍ତ ଭାବରେ ମନା କରାଯାଇଛି। ଏଥିରେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ମଧ୍ୟ ଏଥିରେ ନିର୍ଦ୍ଦେଶ ରହିଛି ଏବଂ ଉକ୍ତ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତଙ୍କୁ ମନା କରିଛୁ, ଡିଜେ ସମ୍ପୂର୍ଣ୍ଣ ବନ୍ଦ ରହିବ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ସେମାନେ ବାଦ୍ୟଯନ୍ତ୍ର ବ୍ୟବହାର କରିପାରିବେ। ହଁ, ଭସାଣି ଶୋଭାଯାତ୍ରା, ପୂଜା, ଭସାଣି ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ପରମିସନ୍ ଦିଆଯାଇଛି।
ଗଣେଶ ପୂଜା ପରେ ଆସିବେ ମା ଜଗତଜନନୀ ଦୁର୍ଗା। ତେବେ ପୂଜା ସମୟରେ ଟ୍ରେଣ୍ଡ ଗୀତକୁ ନେଇ ସାରା ଓଡ଼ିଶାରେ ଚହଳ ପକାଇବ ଏହି ମେଲୋଡି team. Bureau report, ABC Odia.